ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଘୁମର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ। ଘୁମର ରାଜସ୍ଥାନର ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟର ଲୋକ ସାପର ତେଲରେ ସବଜି ବନାନ୍ତି? ସଠିକ୍ ଉତ୍ତର ଅପସନ୍ ସି ସିକିମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠୁ ଅଧିକ କଙ୍ଗାରୁ କେଉଁ ଦେଶରେ ଦେଖାଯାଇଥାନ୍ତି? ସଠିକ୍ ଉତ୍ତର ଅପସନ୍ ଏ ଅଷ୍ଟ୍ରେଲିଆ। ସବୁଠୁ ଅଧିକ କଙ୍ଗାରୁ ଅଷ୍ଟ୍ରେଲିଆରେ ଦେଖାଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାମାୟଣର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ବି ବାଲ୍ମୀକି। ରାମାୟଣର ଲେଖକ ହେଉଛନ୍ତି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଜୀବ ଅଛି ଯିଏ ମୁଣ୍ଡ ନ ହଲାଇଲେ ଚାଲେ ନାହିଁ? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତର ଅପସନ୍ ସି ବତକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ 1 ସେପ୍ଟେମ୍ବର 1939ରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଶେଷ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନୀ କେବେ ସ୍ଥାପନ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1770ରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ୟୁଟ୍ୟୁବର ସ୍ଥାପନ କେବେ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ 2005 ମସିହାରେ। 2005 ମସିହାରେ ୟୁଟ୍ୟୁବର ସ୍ଥାପନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ 1 ଲିଟର ପାଣିର ମୂଲ୍ୟ ପେଟ୍ରୋଲଠୁ ବି ଅଧିକ? ସଠିକ୍ ଉତ୍ତର ଅପସନ୍ ବି ଭେନେଜୁଏଲା।